ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଣି ଆସିଛି ଆଉ ଏକ ସୁନ୍ଦର କାହାଣୀ। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ସମୟ ସହିତ ତାଳ ଦେଇ ଆଜିର ମଣିଷ ତାର ଖୁସି ଆଉ ଖିଆଲକୁ ମଧ୍ୟ ବଦଳେଇ ଚାଲିଛି। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଘରେ ଘରେ ଏୟାର କଣ୍ଡିସନ ପ୍ରାୟ ବ୍ୟବହାର ହେଉଛି। ହେଲେ ଏ ଯନ୍ତ୍ରଚାଳିତ ଥଣ୍ଡା ମେସିନ୍ ଠାରୁ କିନ୍ତୁ ଅଧିକ ଶୀତଳ ଅନୁଭବ ଆଣିଦେଇଥାଏ ଗାଁରେ ହାତ ତିଆରି ବରଡ଼ା ପତ୍ରର ବିଞ୍ଚଣା। କାରଣ ସେଥିରେ କେବଳ ଶୀତଳ ହାୱା ମିଳିନଥାଏ, ବରଂ ସେଥିରେ ଥାଏ ଆଦର ଆଉ ସ୍ନେହର ଏକ ଫେଣ୍ଟା ଫେଣ୍ଟି ଅନୁଭବ। ସେଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। ଆଜି କାହାଣୀର ଶୀର୍ଷକ ଅଛି ବାପାଙ୍କ ବିଞ୍ଚଣା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବାପାଙ୍କ ବିଞ୍ଚଣା, ଗାଳ୍ପିକ ଅରବିନ୍ଦ ଦାସ। ଆଜ୍ଞା, ଏସିଟା କେଉଁ ରୁମ୍ରେ ଲାଗିବ? ମେକାନିକ ପ୍ରଶ୍ନ କଲା। ବିରଞ୍ଚି ବାବୁ ମେକାନିକକୁ ପୁଅ ବୋହୂଙ୍କ ରୁମ୍ଟି ଦେଖେଇ ଦେଇ ଭାବନାରେ ମଜିଗଲେ। ବୋହୂ ନେହାର ପ୍ରଥମ ଡିମାଣ୍ଡ ଥିଲା, ଗାଁ ଘରେ ଏୟାର କଣ୍ଡିସନ ନ ଲଗେଇଲେ ଛୁଆକୁ ଧରି ସେ ଆସିବ ନାହିଁ। ସନ୍ଦୀପର ବାହାଘରକୁ 7 ବର୍ଷ ହୋଇଗଲାଣି। ପୁଅ ବୋହୂ ଜମାରୁ ଦୁଇଥର ଗାଁକୁ ଆସିଛନ୍ତି ଏଇ 7 ବର୍ଷ ମଧ୍ୟରେ। ପ୍ରଥମ ଥର ବାହାଘର ଅଷ୍ଟମଙ୍ଗୁଳା ପରେ ଦୁହେଁ ଗାଁକୁ ଆସିଥିଲେ ଗାଁ ଲୋକଙ୍କୁ ଭୋଜି ଦେବାକୁ, ଆଉ ତାପରେ ମଞ୍ଜୁଳାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଳକୁ। ତଥାପି କେବେ ଅଭିଯୋଗ କରିନାହାନ୍ତି ବିରଞ୍ଚି ବାବୁ, ବରଂ ନିଜେ ଯାଇ ପୁଅ ବୋହୂଙ୍କ ପାଖରେ ରହି ଆସନ୍ତି କିଛି ମାସ ପାଇଁ। ଜମିବାଡ଼ି ଘର ମୋହ ଯୋଗୁଁ ଅବଶିଷ୍ଟ ସମୟ ସେ ଏକୁଟିଆ ଗାଁରେ ହିଁ ରହନ୍ତି। ହେଲେ ଏଥର ସେ ନିଜେ ସନ୍ଦୀପକୁ ଡକେଇଛନ୍ତି ଗାଁକୁ, ନାତି ପିଣ୍ଟୁର ଜନ୍ମ ଖୁସିରେ ଗାଁବାଲାକୁ ଗୋଟେ ଭୋଜି ଦେବା ପାଇଁ। ବାପା, ପିଣ୍ଟୁ ପରା ବିନା ଏସିରେ ଶୋଉନି। ଗାଁରେ ପୁଣି ମନ ଇଚ୍ଛା ପାୱାର କଟ୍। ଏ ଭୋଜିଟା କ'ଣ ନିହାତି ଜରୁରୀ? ପୁଅ କଥା ଶୁଣି ବିରଞ୍ଚି କହିଥିଲେ, ତୋର ଯେମିତି ଇଚ୍ଛା। ତେବେ ନାତି କି ନାତୁଣୀ ହେଲେ ଭୋଜି ଦେବାକୁ ତୋ ବୋଉର ବହୁତ ଇଚ୍ଛା ଥିଲା। ମୁଁ ଆଉ କେତେ ଦିନ ବଞ୍ଚିବି କିଏ ଜାଣେ। ସନ୍ଦୀପ ଏସି, ଇନଭର୍ଟର ଆଉ ଗୋଟେ ଛୋଟ ଜେନେରେଟର କିଣି ପଠେଇଥିଲା ଗାଁ ଘର ପାଇଁ। ନାତିକୁ ପାଖରେ ପାଇ ଖୁସିରେ ବିରଞ୍ଚିଙ୍କ ଗୋଡ଼ ତଳେ ଲାଗୁନଥିଲା। କାଖ କରି ପିଣ୍ଟୁକୁ ଗାଁ ସାରା ବୁଲଉଥିଲେ ବିରଞ୍ଚି ବାବୁ ଓ କାନ୍ଧ କୋଳରେ ପକେଇ ଗୀତ ବୋଲି ଶୁଣଉଥିଲେ, ଠିକ୍ ଯେମିତି ପିଲାବେଳେ ସନ୍ଦୀପ ପାଇଁ କରୁଥିଲେ। ବୋହୂ ହସିଦେଇ କହୁଥିଲା, ବାପା, ଆପଣଙ୍କ ଗୀତ ଶୁଣି ପିଣ୍ଟୁର ନିଦ ଭାଙ୍ଗି ଯାଉଛି। ବଡ଼ ବଡ଼ ଆଖି କରି ଅନଉଛି ପରା। ସନ୍ଦୀପ ପାଖରେ ବସି କହୁଥିଲା, ବାପା, ପିଲାବେଳେ ବି ଆପଣଙ୍କ ଘଗଡ଼ା ସ୍ୱର ଶୁଣି ମୁଁ ଚମକି ପଡ଼ୁଥିଲି ବୋଲି ବୋଉ କହୁଥିଲା। ଆଜି ବି ଆପଣଙ୍କ ସ୍ୱର ଠିକ୍ ସେମିତି ଅଛି। ହସିଦେଇ ଗୋଟେ ବିଞ୍ଚଣାରେ ନାତିକୁ ବିଞ୍ଚୁଥିଲେ ବିରଞ୍ଚି ବାବୁ। ରାତିରେ ଶୋଇଲା ବେଳେ ସନ୍ଦୀପ କହିଲା, ବାପା, ଆପଣ ଆମ ସହ ଏଇ ଏସି ରୁମ୍ରେ ଶୁଅନ୍ତୁ। ଗରମରେ ସେ ଆର ରୁମ୍ରେ କାହିଁକି ଶୋଉଛନ୍ତି? ମୃଦୁ ହସି ବିରଞ୍ଚି ବାବୁ କହିଲେ, ଗାଁର ଏଇ ପ୍ରାକୃତିକ ପରିବେଶ, ପାଣି ପବନରେ ବଢ଼ିଥିବା ମୋ ଭଳି ଲୋକ ଦେହରେ ଏଇ ଏସି ମେସି ଯିବନି। କୃତ୍ରିମତାକୁ ଆମେ ଆଦରି ନେଇ ତାକୁ ଜୀବନର ସବୁକିଛି ବୋଲି ଭାବୁଛେ। ତୋ ଫ୍ଲାଟ୍ରେ ପରା ମୁଁ ଏସି ବନ୍ଦ କରିଦିଏ। ବାହାର ଗରମ ସହ ନିଜକୁ ଖାପ ନ ଖୁଆଇ ଘର ଭିତରେ ଏସି ଲଗେଇ କମ୍ବଳ ରେଜେଇ ଘୋଡ଼େଇ ଶୋଇବାର ଫେସନ୍ ହୋଇଗଲାଣି ଆଜିକାଲି। ଆଉ ସେଥିପାଇଁ ଥଣ୍ଡା, କାଶ, ଇସନଫୁଲିଆ, ବ୍ଲଡ଼ ପ୍ରେସର ଭଳି ବେମାରୀ ବ୍ୟାପୁଛି। ମୋତେ ଦେଖ, ମୁଁ ସମ୍ପୂର୍ଣ୍ଣ ନିରୋଗ। ସନ୍ଦୀପ ବଡ଼ ପାଟିରେ କହି ଉଠିଲା, ଆରେ ବାଃ, ବାପାଙ୍କ କୋଳରେ ପିଣ୍ଟୁ କେତେ ଆରାମରେ ଶୋଇପଡ଼ିଲା ବିନା ଏସିରେ। ମୋତେ କିନ୍ତୁ ନାକରେ ପାଣି ପିଏଇ ଦିଏ ଟୋକା, ମୋବାଇଲରେ ଖେଳି ଖେଳି ଶୁଏ। ମୃଦୁ ହସି ବିରଞ୍ଚି ବାବୁ କହିଲେ, ପିଲାଙ୍କ ପାଇଁ ଜେଜେ ଆଉ ଜେଜେମା, ଅଜା ଆଈଙ୍କର ହାତ ଆଉ ଗୋଡ଼ ଶୀତଦିନେ ଚୁଲିଠାରୁ ଅଧିକ ଉଷୁମ ଆଉ ଖରାଦିନେ ବରଫଠାରୁ ଅଧିକ ଥଣ୍ଡା। ସମସ୍ତେ ଖାଇସାରି ଶୋଇବାକୁ ଉଠିଲେ। ଆସନ୍ତାକାଲି ଭୋଜି ପାଇଁ ଅନେକ କାମ। ରୁମ୍ ଭିତରେ ନ ଶୋଇ ବିରଞ୍ଚି ବାବୁ ଫିତା ଖଟିଆଟା ପିଣ୍ଡାରେ ପକେଇ ଶୋଇଲେ ଟେବୁଲ ଫ୍ୟାନ୍ ଲଗେଇ। ରାତିରେ ହଠାତ୍ କିଛି ଶବ୍ଦରେ ନିଦ ଭାଙ୍ଗିଗଲା ବିରଞ୍ଚିଙ୍କର। ସନ୍ଦୀପ ନ ଶୋଇ ବାରଣ୍ଡାରେ ବସିଥିଲା ଆକାଶକୁ ଅନେଇ। ଭୋଲ୍ଟେଜ କମିଗଲା କିରେ?
ଏସି ଚାଲୁନି କି ସନ୍ଦୀପ? ନ ଶୋଇ କ'ଣ ଭାବୁଛୁ? ଗାଁରେ ଅଖାଡ଼ୁଆ ଲାଗୁଛି ବୋଲି ନିଦ ଆସୁନି କିରେ ବାପା? ଏକ ଶୁଖିଲା ହସ ମୁହଁରେ ଖେଳେଇ ସନ୍ଦୀପ କହିଲା, କାମ ପ୍ରେସର ଓ ଟେନସନ୍ ଯୋଗୁଁ 6 ମାସ ହେଲା ମୋତେ ଭଲ କରି ନିଦ ହେଉନି। ଅନେକ ସମୟରେ ସ୍ଲିପିଂ ପିଲ୍ ନେବାକୁ ହେଉଛି। ଏସିରେ ବି ନିଦ ଆସୁନି। ଚମକି ପଡ଼ିଲେ ବିରଞ୍ଚି। ତାଙ୍କର ମନେ ପଡ଼ୁଥିଲା ପୁରୁଣା କଥା। ସନ୍ଦୀପ ଛୋଟ ଥିବାବେଳେ ତାଙ୍କରି କାନ୍ଧରେ ଘଣ୍ଟାଏ ଲେଖା ପଡ଼ି ରହୁଥିଲା। ଶୋଇବାରେ ବଡ଼ ହଇରାଣ କରୁଥିଲା। ନିଦ ମାଉସୀ, ଟୁକୁମୁସି, ବାଇଚଢ଼େଇ ଗୀତ ଯଦିଓ ମଞ୍ଜୁଳା ବୋଲୁଥିଲେ, ତଥାପି ସନ୍ଦୀପ ଖୋଜୁଥିଲା ବାପାଙ୍କ କୋଳ ଆଉ କାନ୍ଧ। କପାଳକୁ ଆଉଁସି ଦେଇ ବିଛଣାରେ କିମ୍ବା ଖବରକାଗଜରେ ଘଣ୍ଟା ଘଣ୍ଟା ଧରି ବିଞ୍ଚୁଥିଲେ ବିରଞ୍ଚି। ଆଜି କାହିଁକି କେଜାଣି ଭାବପ୍ରବଣ ହୋଇପଡ଼ୁଥିଲେ ସେ। କି ଯୁଗ ହେଲା, ଚାକିରିରେ ସ୍ଥିରତା ନାହିଁ, ଆସନ୍ତାକାଲିର ଭରସା ନାହିଁ। କାମ ନାଁରେ ପିଲାଗୁଡ଼ାକ ମେସିନ୍ ପାଲଟିଗଲେଣି। ଆ, ମୋ ପାଖକୁ ଆସ, ପିଲାବେଳ ପରି ମୋ ଉପରେ ଗୋଡ଼ ପକେଇ ଶୋ, ଦେଖିବୁ ନିଦ ହୋଇଯିବ ବିନା ଚିନ୍ତାରେ, ଛୁଆବେଳେ ଯେମିତି ଶୋଉଥିଲୁ। ସନ୍ଦୀପ କହିଲା, ମୁଁ କ'ଣ ଛୋଟ ହୋଇଛି ପିଣ୍ଟୁ ଭଳି? ଖଟରେ ଆମ ଦୁହିଁଙ୍କୁ କେଉଁଠି ଜାଗା ହେବ ଯେ? ବାପା ପାଇଁ ପିଲାମାନେ ସବୁବେଳେ ଛୁଆ। ପିଣ୍ଟୁ ଓ ତୋ ଭିତରେ କିଛି ଫରକ ମୋତେ ଲାଗେ ନା। ତୁ ବି ଏବେ ପରା ବାପା ହେଲୁଣୁ। ଖଟରେ ବହୁତ ଜାଗା, ଆ ମୋ ପାଖକୁ ଚାଲି ଆସ। ଆଉ ମନା କରିପାରିଲାନି ସନ୍ଦୀପ, ବାଧ୍ୟ ହୋଇ ଆସିଲା। ସେ ଫିତା ଖଟ ଉପରେ ବାପାଙ୍କ ପାଖରେ ଗୁଞ୍ଜି ହୋଇ ଶୋଇଲା। ହଠାତ୍ ଲାଇନ୍ ଚାଲିଗଲା। ମୁଣ୍ଡ ପାଖରେ ଥିବା ବିଞ୍ଚଣାରେ ସନ୍ଦୀପକୁ ବିଞ୍ଚି ଦେଉଁ ଦେଉଁ ଗୁଣୁଗୁଣୁ ହୋଇ ଅସ୍ପଷ୍ଟ ସ୍ୱରରେ କିଛି ବୋଲୁଥିଲେ ବିରଞ୍ଚି ବାବୁ। ବାଁ ହାତରେ ପୁଅ ଦେହ ମୁଣ୍ଡରେ ହାତ ବୁଲେଇ ଆଣୁଥିଲେ। ଏତେ ବର୍ଷ ପରେ ବାପାଙ୍କ ହାତର ସ୍ପର୍ଶ ଏକ ଅଦ୍ଭୁତ ଅନୁଭୂତି ଥିଲା ସନ୍ଦୀପ ପାଇଁ। ବାପାଙ୍କୁ କୁଣ୍ଢେଇ ତାଙ୍କ ଉପରେ ଗୋଡ଼କୁ ନଦି ଶୋଇଥିଲା। କେଉଁ ଗୀତ ବୋଲୁଥିଲେ ବାପା? ସେ ଘାଗଡ଼ା ସ୍ୱର ବଂଶୀସ୍ୱନ ଭଳି ସମ୍ମୋହିତ କରୁଥିଲା ତାକୁ। ଆଉ ସେ ବିଞ୍ଚଣାରେ କି ଯାଦୁ ଥିଲା କେଜାଣି, କି ସୁନ୍ଦର ପବନ, କରେଣ୍ଟ ଆସିଯାଇଥିଲା। ଯା, ଘରେ ଶୋଇପଡ଼ିବୁ ଏସିରେ। ବାପାଙ୍କ କଥା ଶୁଣି ସନ୍ଦୀପ କହିଲା, ଏ ବିଞ୍ଚଣା ପବନ ଏସିଠୁ ବି ଅଧିକ ଥଣ୍ଡା। ମୁଁ ତୁମ ପାଖରେ ଏଇଠି ଶୋଇବି। ବାଇଆଟା କହି ପୁଅକୁ ସାଉଁଳଉଥିଲେ ବିରଞ୍ଚି ବାବୁ। ଛୋଟ ପିଲାଙ୍କ ଭଳି ବାପାଙ୍କୁ କୁଣ୍ଢେଇ ଆରାମରେ ଶୋଇପଡ଼ିଲା ସନ୍ଦୀପ। ଅନେକ ଦିନ ପରେ ବିନା ଚିନ୍ତା ଦକରେ ନିଶ୍ଚିନ୍ତ ଭାବେ ଶୋଇଥିଲା ସନ୍ଦୀପ, ବିନା ଏୟାର କଣ୍ଡିସନରେ। ମନେ ମନେ ଭାବୁଥିଲା, ଏୟାର କଣ୍ଡିସନ ଗୋଟେ ବୈଦ୍ୟୁତିକ ବାତାନୁକୂଳିତ ମେସିନ୍, ଯାହା ରୁମ୍ ଭିତର ତାପମାତ୍ରାକୁ କୃତ୍ରିମ ଯାନ୍ତ୍ରିକ ଶୀତଳତାରେ ଭରେ। ହେଲେ ନିଜପଣ ତଥା ଆଦର ମମତାର ଶୀତଳତା ଏୟାର କଣ୍ଡିସନ ପବନରେ କୁଆଡ଼ୁ ଆସିବ? ମନଭରି ସେ ଉପଭୋଗ କରୁଥିଲା ବାପାଙ୍କ ହାତରେ ଥିବା ବିଞ୍ଚଣାର ଶୀତଳତାକୁ। ବାପା କେବେ ନିଜ ସ୍ନେହକୁ ଦେଖେଇ ହୋଇ ସମସ୍ତଙ୍କ ସାମ୍ନାରେ ପ୍ରଚାର କରନ୍ତିନି। ବାପାଙ୍କ ଚୁପଚାପ ଶାନ୍ତ ସରଳପଣ ଓ ଏଇ ତାଳପତ୍ର ତିଆରି ବିଞ୍ଚଣା ଦୁହେଁ ବିଲକୁଲ ସମାନ। ଆଉ ବାପାଙ୍କ ସ୍ନେହର ଶୀତଳତା ତ ଅକୃତ୍ରିମ, ନିର୍ଭେଜାଲ, ଅପରିମିତ, ଅନକଣ୍ଡିସନାଲ, ଠିକ୍ ଏ ବିଞ୍ଚଣାର ପବନ ଭଳି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ବାପାଙ୍କ ବିଞ୍ଚଣା। ହଁ ଶ୍ରୋତା ବନ୍ଧୁ, କାହାଣୀର ମୁଖ୍ୟ ଚରିତ୍ର ବିରଞ୍ଚି ବାବୁ ପୁଅ, ବୋହୂ ଓ ନାତିଙ୍କ ଗାଁକୁ ଆସିବାର କଥା ଶୁଣି ଖୁବ୍ ବ୍ୟସ୍ତ ହୋଇପଡ଼ି ସେମାନଙ୍କ ସହଜ ରହଣି ପାଇଁ ଲାଗିପଡ଼ନ୍ତି। ଏପରିକି ବୋହୂ ନେହାର ତାଗିଦ ଅନୁସାରେ ନାତିର ସୁବିଧା ପାଇଁ ଏୟାର କଣ୍ଡିସନର ବି ବ୍ୟବସ୍ଥା କରନ୍ତି। ହେଲେ ପୁଅ ସନ୍ଦୀପ କିନ୍ତୁ ଗାଁ ମାଟି ଆଉ ଗାଁର ଶୀତଳ ପବନରେ ଭୁଲିଯାଏ ସବୁକିଛି। ଏୟାର କଣ୍ଡିସନରେ ଶୋଇବା ପରିବର୍ତ୍ତେ ବାପାଙ୍କ ଉପରେ ଗୋଡ଼ ପକାଇ ବିଞ୍ଚଣାର ସୁଲୁସୁଲିଆ ପବନରେ ଶୋଇବାର ଅନୁଭବ କାହାଣୀରେ ଆଣିଦିଏ ଏକ ନିଆରା ଅନୁଭବ। ସତରେ ଦୁନିଆର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଠାରୁ ଗାଁ ମାଟିର ଆକର୍ଷଣ ଆଉ ବାପା ମାଙ୍କର ସ୍ନେହବୋଳା କଥା ପ୍ରତ୍ୟେକ ମଣିଷର ମନକୁ ମୁହୂର୍ତ୍ତକ ମଧ୍ୟରେ ବଦଳେଇ ଦେଇଥାଏ, ଯାହା ଦେଖିବାକୁ ମିଳିଛି ଏଇ କାହାଣୀରେ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।